ଆସନ୍ତାକାଲି ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସମ୍ବଲପୁରଠାରେ ସାଧାରଣ ସଭାରେ କର୍ମୀଙ୍କୁ ଉଦ୍ବୋଧନ ଦେବେ। ତେବେ ଶାହାଙ୍କ ଗସ୍ତ ପୂର୍ବରୁ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ବିଜେପି ଉତ୍ସାହିତ ଥିବାବେଳେ ଶାହାଙ୍କ ଗସ୍ତକୁ ପ୍ରଭାବଶୂନ୍ୟ କହିଛି ବିଜେଡି ଓ କଂଗ୍ରେସ।
କେନ୍ଦ୍ରୀୟ ନେତାଙ୍କ ଟାର୍ଗେଟରେ ଓଡ଼ିଶା, ପୁଣି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସମ୍ବଲପୁରରେ ସାଧାରଣ ସଭାରେ କର୍ମୀଙ୍କ ଉତ୍ସାହ ବଢ଼ାଇବେ ଅମିତ ଶାହା। ମାସକ ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦ୍ୱିତୀୟ ଥର ଆସୁଥିବାରୁ ଉତ୍ସାହିତ ପଦ୍ମ କ୍ୟାମ୍ପ। ବିଜେପି କହିଛି, 2014 ନିର୍ବାଚନ ପରେ ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି ପାଇଛି। ତେଣୁ ଅମିତ ଶାହାଙ୍କ ସମାବେଶକୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆସୁଛନ୍ତି ଲକ୍ଷାଧିକ କର୍ମୀ ଓ ଜନତା।
15 ତାରିଖ ଦିନ ସମ୍ବଲପୁରରେ ଚାରୋଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଏକ କ୍ଲଷ୍ଟର ସମାବେଶକୁ ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେଇଠି ସମ୍ବୋଧିତ କରାଇବେ। ମୋ କହିବା କଥା, ଏଠି ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶରେ ଯେଉଁ ପଟ୍ଟ ପରିବର୍ତ୍ତନ ହେବାକୁ ଯାଉଛି, ଲୋକଙ୍କ ମାନସିକତାକୁ ସମ୍ମାନ ଦେଇକି ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ ପୁରା ରାଜନୈତିକ ଫୋକସ୍ର ଏକ କେନ୍ଦ୍ରବିନ୍ଦୁ କରିଛି। ଏଠି ବିକାଶ ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଗତ 5 ବର୍ଷ ଧରିକି ଓଡ଼ିଶା ପ୍ରଦେଶକୁ ଫୋକସ୍ ଦେଇଥିଲେ, ଆଜି ନିର୍ବାଚନ ପୂର୍ବରୁ ଆମେ ରାଜନୈତିକ ଦୃଷ୍ଟିକୋଣରୁ ବି ତାକୁ ସେଇଭଳିଆ ଫୋକସ୍ ଦେଉଛୁ।
ଶାହାଙ୍କ ଗସ୍ତକୁ କିନ୍ତୁ ପ୍ରଭାବଶୂନ୍ୟ କହିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଗତ 5 ବର୍ଷ ଧରି ବିଜେପିର କାର୍ଯ୍ୟକଳାପ ଲୋକେ ବୁଝି ସାରିଲେଣି, ତେଣୁ ଯେତେ ଆସିଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ ବୋଲି କହିଛି କଂଗ୍ରେସ। ବିଜେଡି କହିଛି, ନିର୍ବାଚନ ସମୟରେ ଆସି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ରାଜ୍ୟବାସୀଙ୍କ ସହ ନବୀନ ବାବୁ ଥିଲେ, ଅଛନ୍ତି ଓ ରହିବେ।
ନିର୍ବାଚନ ଆସିଲେ କେନ୍ଦ୍ରର ଯେଉଁମାନେ ରହିଛନ୍ତି କେନ୍ଦ୍ରୀୟ ଦଳଙ୍କର ନେତାମାନେ, ସେମାନଙ୍କର ଓଡ଼ିଶା ବିଷୟରେ ମନ ପଡ଼େ ଏବଂ ଯେହେତୁ ନିର୍ବାଚନ ଆସିଛି, ନିର୍ବାଚନ ସର୍ବସ୍ୱ ପ୍ରଚାର କରିବା ପାଇଁ ସେମାନେ ଆସୁଛନ୍ତି। ବିଗତ ଦିନରେ ତାର କୌଣସି ପ୍ରଭାବ ପଡ଼ିନାହିଁ, ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ।
ନିର୍ବାଚନ ବାତାବରଣ ଟିକେ ଆଗରୁ ଗରମ ହେଇଛି। ଏଥର ସବୁ ଦଳର ବରିଷ୍ଠ ନେତାମାନେ ବେଶୀ ଚଳଚଞ୍ଚଳ ହେଇଛନ୍ତି, ଓଡ଼ିଶା ପ୍ରତି ଧ୍ୟାନ ଦେଇଛନ୍ତି। ବୋଧେ ସମସ୍ତଙ୍କର ଗୋଟେ ଧାରଣା ହେଇଛି, ଓଡ଼ିଶା ସରକାରୀ ଦଳର ଧାରଣା ହେଇଛି ତାଙ୍କ ଗୋଡ଼ ତଳୁ ମାଟି ଖସୁଛି। ଅନ୍ୟମାନେ ଭାବୁଛନ୍ତି ଇଏ ଗୋଟେ ବୋଧେ ରାଜ୍ୟ ଯେଉଁଠି ଆମର ଭବିଷ୍ୟତ ନିର୍ଭର କରୁଛି।
ପ୍ରଥମ ଗସ୍ତରେ ରାଜ୍ୟ ସରକାର ଓ ରାହୁଲଙ୍କୁ ଭରପୁର ଟାର୍ଗେଟ କରିଥିଲେ ଅମିତ ଶାହା। ତେଣୁ ସମ୍ବଲପୁରରେ ତାଙ୍କର ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସ, MBC news.